ଚୀନରୁ ଜାପାନ ଆସିଥିବା ଶେଷ ଦୁଇଟି ପାଣ୍ଡା ପୁଣି ଥରେ ଚୀନ ଫେରିଯିବେ। ତା ପୂର୍ବରୁ ଜାପାନରେ ହଜାର ହଜାର ଲୋକ ଏ ଯାଆଁଳା ପାଣ୍ଡା ଜିଓ ଏବଂ ଲଇ ଲଇକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଟୋକିଓରୁ ଉନାଓ ଚିଡ଼ିଆଖାନାରେ ଥିବା ଏହି ପାଣ୍ଡା ଦ୍ୱୟ ଦୁଇ ଦେଶର କୂଟନୀତିରେ ଫସି ଚାଲିଯିବେ। ଦୀର୍ଘ 54 ବର୍ଷ ପରେ ଜାପାନ ହୋଇଯିବ ପାଣ୍ଡା ଶୂନ୍ୟ। ଯେତେବେଳେ ଚୀନ ଓ ଜାପାନର ସମ୍ପର୍କ ଭଲ ନାହିଁ, ସେହି ସମୟରେ ଦେଖିବାକୁ ମିଳିଛି ଏଭଳି ଡିପ୍ଲୋମାସି। ତେବେ 1972ରେ ପ୍ରଥମ ଥର ପାଇଁ ଚୀନ ଜାପାନକୁ ଦୁଇଟି ପାଣ୍ଡା ଉପହାର ସ୍ୱରୂପ ଦେଇଥିଲା। ତାପରେ ସେ ପାଣ୍ଡାରୁ ଜନ୍ମ ନେଇଥିବା ଅନେକ ପାଣ୍ଡା ଜାପାନରେ ନ୍ୟାସନାଲ ସେଲିବ୍ରିଟି ପାଲଟିଗଲେ। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଜାପାନ ଶେଷ ଦୁଇଟି ପାଣ୍ଡାଙ୍କୁ ଚୀନରୁ ଫେରାଇଦେବ। ବିଶେଷ କରି ତାଇୱାନକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଯେଉଁ ତାଇୱାନକୁ ପୂର୍ବରୁ ଜାପାନ ଚୀନ ବୋଲି କହୁଥିଲା, ତାକୁ ଏବେ ସ୍ୱାଧୀନ ଦ୍ୱୀପ କହିବା ପରେ ଚୀନ ରାଗ ଜର୍ଜରିତ ହୋଇପଡ଼ିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ସାଇକେଲରେ କଟକ ସହର ବୁଲିଲେ ମୁଖ୍ୟମନ୍ତ୍ରୀ। କଟକରେ ଆୟୋଜିତ ବାଲ୍ୟ ବିବାହ ମୁକ୍ତ ଭାରତ ରାଲିରେ ଯୋଗଦେଇ ସାଇକେଲ ଚଳାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ରାଲିରେ ଆଗେ ଆଗେ ସାଇକେଲରେ ଚାଲିଥିଲେ ମୁଖ୍ୟମନ୍ତ୍ରୀ, ପଛରେ ଶତାଧିକ ଛାତ୍ର ଯୁବକମାନେ ଯାଇଥିଲେ। ସମାଜରୁ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସାଇକେଲ ଚଳାଇ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମରୁ ସାରଳା ଭବନ ଯାଏଁ ସାଇକେଲ ଚଳାଇ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଠାରେ ଅଟକି ରାଲିରେ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ।
ମଝିରେ ମଝିରେ ଏମିତି ପ୍ରୋଗ୍ରାମ ହୁଏ, ଚଲଉଛୁ। ଆଉ ସାଇକେଲଟା ଟିକେ ଫ୍ରି ଅଛି ବୋଧେ, ବହୁତ ଫ୍ରି ସାଇକେଲଟା, ସେଇଥିପାଇଁ ବଢିଆ ଗଡୁଛି। ଆଉ କେବେ କଟକରେ ଆଗରୁ ସାଇକେଲ ଚଲେଇଛନ୍ତି? ଆଜ୍ଞା, କେବେ ଚଲେଇନାହାନ୍ତି? First time.